ଗତ 9/7/2021ରେ ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି କଲେ ଏବଂ ଚିଠିରେ କହିଲେ, ଯେଉଁ ତାଲିକାଟି ପ୍ରସ୍ତୁତ ହେଇଛି ସେଥିରୁ ଯାହା ସ୍ପଷ୍ଟ ଜଣାପଡ଼ୁଛି, ଅନେକ ଅଯୋଗ୍ୟ ହିତାଧିକାରୀ ଏହି ତାଲିକାରେ ସାମିଲ ହେଇଛନ୍ତି, ତାକୁ ଭେରିଫାଏଡ୍ କରନ୍ତୁ ଏବଂ କାଟନ୍ତୁ ଏବଂ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମିଲ କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ବିଡିଓ, ପିଡି, ଡିଆରଡିଏ ଏବଂ ଜିଲ୍ଲାପାଳଙ୍କ ଦସ୍ତଖତ ସମ୍ବଳିତ ଏକ ପ୍ରସ୍ତାବ ରଖନ୍ତୁ। ବଡ଼ ଆଶ୍ଚର୍ଯ୍ୟର କଥା, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଠିକ୍ 7 ଦିନ ପରେ ସମାନ ବିଭାଗ ପଞ୍ଚାୟତରାଜ ସଚିବ ପୁନର୍ବାର ଏକ ଚିଠି କଲେ ଜିଲ୍ଲାପାଳ, ପିଡି, ଡିଆରଡିଏ ସମସ୍ତ ବିଡିଓମାନଙ୍କୁ। ସେଥିରେ କହିଲେ, ଆପଣମାନେ କେବଳ ଅଯୋଗ୍ୟ ହିତାଧିକାରୀଙ୍କୁ ହିତାଧିକାରୀ ତାଲିକାରୁ କାଟିବେ, ବାକି ଯୋଗ୍ୟ ହିତାଧିକାରୀଙ୍କ ସମ୍ପର୍କରେ ପଦଟିଏ କଥା କହିଲେ ନାହିଁ। ଏବଂ ସେ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲେ, ପୂର୍ବ 9/7/2021ରେ ହୋଇଥିବା ଚିଠି ଅକାମୀ କରାଗଲା, ଅର୍ଥାତ୍ "In supersession of this department letter referred above, I am to say that state has identified 13 lakh 95,000 eligible household who were left out from the permanent waiting list." ସେଥିରେ କ'ଣ କହିଲେ ସରକାର? The exercise should be complete by 31st July 2021. It has to be ensured that no ineligible household find place in this list. ପୂର୍ବ ଚିଠିରେ ଯେଉଁ କହିଥିଲେ ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ବାଦ ଦିଅ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଅ, ଯୋଗ୍ୟ ହିତାଧିକାରୀଙ୍କ ସମ୍ପର୍କରେ କିଛି ରାଜ୍ୟ ପଞ୍ଚାୟତିରାଜ ବିଭାଗ କିଛି କହିଲା ନାହିଁ। ଏଥିରୁ ଗୋଟାଏ କଥା ସ୍ପଷ୍ଟ ହେଉଛି, ରାଜ୍ୟ ସରକାରଙ୍କର କର୍ମଚାରୀ, ସିଏ ବିଡିଓ ହୁଅନ୍ତୁ, ତାଙ୍କର ଅଧୀନସ୍ଥ କର୍ମଚାରୀ ହୁଅନ୍ତୁ, ଯେଉଁ ତଦନ୍ତ କରି ହିତାଧିକାରୀ ଚୟନ କରିଥିଲେ ସେଥିରେ ବ୍ୟାପକ ହେରାଫେରି ହୋଇଛି ବୋଲି ପଞ୍ଚାୟତିରାଜ ବିଭାଗ ଉପଲବ୍ଧି ହେଉ କି ପଞ୍ଚାୟତିରାଜ ବିଭାଗ ତାଙ୍କ ତଳ କର୍ମଚାରୀଙ୍କ ଉପରେ ଭରସା କରୁନାହିଁ, ବିଡିଓ, ତହସିଲଦାର, ପିଡି, ଡିଆରଡି ଏବଂ ଜିଲ୍ଲାପାଳଙ୍କ ଭିତରେ ଏ ଯେଉଁ ଚିଠି ଦୁଇଟି ପରସ୍ପର ବିରୋଧୀ ଚିଠି।